ଭଗତ ସିଂ, ଭାଇ ପରମାନନ୍ଦ, ଲାଲା ଲାଜପତ ରାୟ। ମାନେ କମ ଲାଲା ଲାଜପତ ରାୟ ଯାହା ଯିଏ ଆର୍ଯ୍ୟ ସମାଜ ବୋଲି ବହି ଲେଖିଛନ୍ତି ଗୋଟେ, ଯଦି ଏଠି ସବୁ ବହି ବିକ୍ରି ବେଳେ ଦେଖିବ କାଲିକି, ମହାପୁରୁଷ ମାନଙ୍କର କାଳ। ଲାଲା ଲାଜପତ ରାୟଙ୍କୁ ଇଂରେଜ ଲୋକମାନେ ଲଗେଇଦେଲେ ପଇସା ଦେଇକି, ଆମର ପୋଲିସ ମାନେ ପିଟି ପିଟି ମାରିଦେଲେ। ସେ କଥା ତୁମେ ବୁଝିପାରିବନି କେତେ ଲୋକଙ୍କ ବଳିଦାନରେ ଆମେ ପାଇଛୁ। ଆଚାର୍ଯ୍ୟ ବିଶ୍ୱଶ୍ରବା ବୋଲି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ଗୋଟେ ବଡ କାମ ଥିଲା, ପ୍ରତିଦିନ ଖବରକାଗଜରେ ରାଷ୍ଟ୍ର ସମ୍ପର୍କରେ ଲେଖୁଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଓ ଭାରତ ସପକ୍ଷରେ ଲେଖୁଥିଲେ। ଏତେ ସୁନ୍ଦର ଲେଖୁଥିଲେ ଯେ, ଜାଣିଛ ତମେ ସବୁ ଖବରକାଗଜ ପଢିଲେ ଜାଣୁଛ, ଏତେ ସୁନ୍ଦର ଲେଖୁଥିଲେ, ସେ ଲେଖାକୁ ପଢିକି ଘରେ ଥିବା ଲୋକମାନେ ସ୍ୱାଧୀନତା ସଂଗ୍ରାମୀ ହେଉଥିଲେ। ମା ମାନେ ତାଙ୍କ ହାତର ସୁନା କାଚ, ତାଙ୍କ ହାର କାଢିକି ଦଉଥିଲେ ସ୍ୱାଧୀନତା ସଂଗ୍ରାମରେ ଖର୍ଚ୍ଚ କରିବା ପାଇଁ। ଲୁଚି ଲୁଚିକି ସବୁ କରୁଥିଲେ ନା, ଏତେ ଉଦ୍ବୁଦ୍ଧ ହଉଥିଲେ ତାଙ୍କ ଲେଖାରେ। କିଛି ପୋଲିସ ଇନ୍ସପେକ୍ଟର କହିଦେଲେ, କହିଲେ ଏଇ ଯୋଉ ଲେଖା ପଢିକି ଲୋକେ ସ୍ୱାଧୀନତା ସଂଗ୍ରାମୀ ହଉଛନ୍ତି, ସେଇ ଲୋକଟିକି ଯଦି ଆପଣ ବାନ୍ଧି ଦିଅନ୍ତେ ତାହେଲେ ଆଉ ଲେଖା ହୁଅନ୍ତାନି କି ଚାଲନ୍ତାନି। 2-3 ଦିନ ପୂର୍ବରୁ ଖବର ପାଇଲେ, ଧରନ୍ତୁ ଆଜି ସୋମବାର, ଖବର ପାଇଲେ ଆସନ୍ତା ବୁଧବାର, ଗୋଟେ ଦିନ ମଙ୍ଗଳବାର ପରେ ବୁଧବାର ଦିନ ଆଚାର୍ଯ୍ୟ ବିଶ୍ୱଶର୍ମାଙ୍କୁ ବାନ୍ଧିବାକୁ ଆସିବେ। ଇଏ ପୋଲିସ ବାନ୍ଧିକି ନେଇଯିବ, ଜେଲରେ ରଖିବ। ଚିନ୍ତନ କଲାଣି, କିନ୍ତୁ ବୁଧବାର ଦିନ ଜାଣିଲେ ସତରେ ମତେ ବାନ୍ଧିବାକୁ ଆସୁଛନ୍ତି। ସେ ଭାବିନଥିଲେ ଏତେ ସାହସ ପୋଲିସ ଇନ୍ସପେକ୍ଟର ନଥିବ ଇଂରେଜ ମାନଙ୍କର, କିନ୍ତୁ ବାନ୍ଧିଦେଲେ। ଆସିବାକୁ ଏତେ ବାନ୍ଧିଲେ, ସେଦିନ ସେ ଲେଖିଲେ ସବୁଠାରୁ ଶେଷ ଲେଖା। ଆଉ ନିଜକୁ ଭାରି ଧିକ୍କାର କଲେ। ମନେ ରଖ, ଜୀବନର ଗୋଟେ ଗୋଟେ ଜିନିଷକୁ ମନେ ରଖ। ଧିକ୍କାର କଲେ, କହିଲେ ତ ରାଷ୍ଟ୍ର ପାଇଁ ଲେଖୁଛି, ମୁଁ କଣ ମୋ ପାଇଁ ଲେଖୁଛି? ରାଷ୍ଟ୍ର ପାଇଁ ଲେଖୁଛି, ରାଷ୍ଟ୍ରର ରକ୍ଷା ପାଇଁ ଲେଖୁଛି। ତାପରେ ଯଦି ମତେ ବନ୍ଦୀ କରାଯିବ, ତାହେଲେ ବିଦେଶୀ ହାତରେ ବନ୍ଦୀ ହେବା ଅପେକ୍ଷା ନିଜେ ଆତ୍ମହତ୍ୟା କରିଦେବା ଦରକାର। ବନ୍ଦୀ କାହିଁକି ହେବି? ଶତ୍ରୁ ହାତରେ ବନ୍ଦୀ ଜୀବନ ଯାପନ କରିବା ଅପେକ୍ଷା ବରଂ ସବୁଦିନ ପାଇଁ ମରିଯିବା ଦରକାର। ମରିବା ପାଇଁ ନିଷ୍ପତ୍ତି କରିଦେଲେ। ମାନେ ଯାହା କୁହନ୍ତି ଦଉଡ଼ି କିଣି ଆଣିଲେ, ଦଉଡ଼ି କୋଉଠି ବାନ୍ଧିବା କଥା ବାନ୍ଧିଦେଲେ, ମାନେ ତାକୁ ଫାଶ ତିଆରି କରିଦେଲେ, ଯେମିତି ଏକ କେମିତି ଗଳେଇଦେଲେ, ତାପରେ ଯେମିତି ରଖିଥିଲେ ତଳେ ଗୋଟେ ଚେୟାର, ଚେୟାରଟାକୁ କାଢିଦେଲେ, ସେ ଟାଣି ହେଇଯିବ, ମରିଯିବେ। ବୁଝିପାରୁଛ? ଏଇ ସିଧାରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ଭାବିଲେ, ଶେଷ ଥର ପାଇଁ ମୁଁ ତ ସବୁଦିନ କିଛି ନା କିଛି ପଢେ, କିଛି ନା କିଛି ନ ପଢିକି ସେ ଶୁଅନ୍ତି ନାହିଁ। ତାକୁ ସ୍ୱାଧ୍ୟାୟ ବୋଲି କହନ୍ତି। ଆମର ସେ ଅଭ୍ୟାସ ନାହିଁ। ପ୍ରତିଦିନ କିଛି ନା କିଛି ପଢିଲେ ପ୍ରତିଦିନ କିଛି ନା କିଛି ଆମେ ଜାଣିପାରିବା ମୁଁ ଭୁଲ କେତେ କରିଛି, ଭଲ କେତେ କରିଛି। ଭୁଲକୁ ଛାଡ଼ିଦେବି, ଭଲକୁ ଗ୍ରହଣ କରିବି। ସେଥିପାଇଁ ସେ ପଢିବା ସବୁଦିନ ପଢୁଥିଲେ। କହିଲେ ଶେଷ ଥର ପାଇଁ ପଢିଦେଇକି ମରିବି। ଆଉ ଅନ୍ୟମନସ୍କ ଭାବରେ ନିଜ ବହି ଥାକରୁ ଗୋଟେ ବହି କାଢି ଆଣିଲେ। ସେଟା ହଉଛି ଶ୍ରୀମଦ୍ ଭଗବତ ଗୀତା। ଜାଣିକି କାଢିନାହାନ୍ତି, ବିଚଳିତ ମନରେ ଗୋଟେ ବହି ଖଣ୍ଡେ କାଢି ଆଣିଲେ। କାଢିଲା ବେଳକୁ ସେଟା ଗୀତା ହାତରେ ପଡିଗଲା। ଅନ୍ୟମନସ୍କ ଭାବରେ ଗୋଟେ ପୃଷ୍ଠା ଖୋଲିଦେଲେ। ସେ ପୃଷ୍ଠାରେ ଲେଖା ହେଇଛି ଗୋଟିଏ ଶ୍ଲୋକ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାରେ ତମର ଅଧିକାର ଅଛି, ଫଳ ପାଇଁ ଆଶା କର ନାହିଁ। ଏଇ ପଦଟାକୁ ପଢି ସାରିଲା ପରେ ଭାବିଲେ, କର୍ମ କରିବାର ମୋର ଅଧିକାର ଅଛି, ଫଳ ପାଇଁ କାହିଁ ଚିନ୍ତା କରିବି? ମୋର କାମ ହେଲା ଲେଖିବା, ମୋର କାମ ହେଲା ଇଂରେଜୀ ବିରୁଦ୍ଧରେ ସଂଗ୍ରାମ କରିବା, ମୋର କାମ ହେଲା ଇଂରେଜୀ ବିରୁଦ୍ଧରେ ଲୋକଙ୍କୁ ଉତ୍ତେଜିତ କରିବା, ରାଷ୍ଟ୍ର ସମ୍ପର୍କରେ ଲେଖିବା। ଫଳ କଣ ହବ? ବାନ୍ଧିବେ, ମାରିବେ, ପିଟିବେ, ଜେଲ ନେବେ, ଯାହା କରିବା କଥା କରିବେ। ସେଦିନ ଯୋଉ ଲେଖା ଲେଖିଥିଲେ, ଆହୁରି ସେଥିରେ ଦି ଚାରି ପଦ ଯୋଡ଼ିଲେ ଯେ ଲୋକଙ୍କୁ ଆହୁରି ଉତ୍ତେଜିତ କରିବା ପାଇଁ। ସେତେବେଳକୁ ଯୋଉ ଖବରକାଗଜ, ଏ ଯୋଉ ହାତରେ ସବୁ ମାନେ ଯୋଉ ଆଗରୁ ସବୁ ଅକ୍ଷର ଖଞ୍ଜା ଖବରକାଗଜ, ସେ ପ୍ରେସ୍ ଦେଖିନ, କିଏ ଦେଖିଥିବ ମୁଁ ଜାଣିନି। ଏ ସବୁ କାଠ ଅକ୍ଷରରେ ସବୁ ଖଞ୍ଜା ହଉଥିଲା। ସେ ଅକ୍ଷର ସେ ଲେଖାରେ ରାତି 4ଟାରେ ଖବରକାଗଜ ପ୍ରକାଶ ପାଏ। ଏଇ ସ୍ୱାଧୀନତା ସଂଗ୍ରାମୀ ମାନେ ଘରେ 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 ସବୁ ବାଣ୍ଟନ୍ତି। ମାନେ 5ଟା ସୁଦ୍ଧା ଖବରକାଗଜ ସରିଯିବ, ନହେଲେ ପୋଲିସ ଭୟରେ ସେ ବାଣ୍ଟି ପାରୁନଥିଲେ। ପୁଣି ସବୁଠାରୁ ବଡ କଥା, ଗୋଟେ ଗୋଟେ ଜିଲ୍ଲାରେ ବାଣ୍ଟି ଦଉଥିଲେ ଖବରକାଗଜ। ମାନେ 50 ଖଣ୍ଡ ଯଦି 500 ଖଣ୍ଡ ନେଇଗଲା, ସେ ତାର ସିଆଡ଼େ ବାଣ୍ଟିଲା, ଇଆଡ଼େ ବାଣ୍ଟିଲା। ମାନେ ଖବରକାଗଜ ଯେମିତି ଖବରକାଗଜ ବାଲା ଦଉଛନ୍ତି।
ସେଦିନର ଲେଖାକୁ ପଢି ସାରିଲା ପରେ ସମସ୍ତେ ଜାଣିଛେ ଆଜି ଆଚାର୍ଯ୍ୟ ବିଶ୍ୱଶର୍ମାଙ୍କର ହବ କଣ, ବନ୍ଦୀ ଜୀବନ ବା ତାଙ୍କୁ ବାନ୍ଧି ନେବେ। ହଜାର ହଜାର ଲୋକ ତାଙ୍କ ଦ୍ୱାର ମୁହଁରେ, ତାଙ୍କ ଯୋଉ ପ୍ରେସ୍ ପାଖରେ ସେ ଲେଖାଲେଖି କରନ୍ତି, ଯୋଉ ଘର ପାଖରେ ହଜାର ହଜାର ଲୋକ ବାହାରେ ଠିଆ ହେଇଛନ୍ତି। ଇଂରେଜ ପୋଲିସ ଆସିଲେ ଆଗେ ଆମକୁ ମାରିବ, ତାପରେ ତାଙ୍କୁ ମାରିବ। ହେଇପାରିଲା ନାହିଁ। ହଜାର ହଜାର ଲୋକଙ୍କ ପାଖରେ ପୋଲିସ ଫୌଜ ହାର ମାରିଲା, ଫେରିକି ଗଲେ। ଆଚାର୍ଯ୍ୟ ବିଶ୍ୱଶର୍ମା ବଞ୍ଚିଲେ, ପୁଣି ଯେମିତି ଲେଖୁଥିଲେ ଲେଖିଲେ। ଛୋଟିଆ ଛୋଟିଆ ନିଷ୍ପତ୍ତି। ସେଦିନ ମରିଯାଇଥିଲେ ମରିଯାଇଥାନ୍ତେ, କିନ୍ତୁ ସେ ଲୋକଟି ବଞ୍ଚିଥିଲେ ବୋଲି ଅନେକ ଲୋକଙ୍କୁ ଉତ୍ତେଜିତ କରି ରାଷ୍ଟ୍ର ସମ୍ପର୍କରେ ଚିନ୍ତନ କଲେ। ଆଜି ଆମେ ଲୋକଙ୍କୁ ଯଦି ପଚାରିବା, ଗାଁର ଉନ୍ନତି କଲେ ଆମ ଗାଁରେ କେମିତି ଉନ୍ନତି ହବ, ରାଷ୍ଟ୍ର କଥା ଛାଡ଼, ହଉ ବଡ଼ କଥା, ଛୋଟିଆ ଛୋଟିଆ କଥାକୁ ଚିନ୍ତନ କରିବା, ଇଏ ହଉଛି ରାଷ୍ଟ୍ରଭକ୍ତି। ତମେ ଜାଣିଛ, ଆମର ପତାକା ଉତ୍ତୋଳନ ବେଳେ ଆମେ ଗୋଟେ ମନ୍ତ୍ର ପଢୁଥିଲୁ, ତାକୁ କୁହନ୍ତି ରାଷ୍ଟ୍ରୀୟ ପ୍ରାର୍ଥନା। ଯେମିତି ଭାରତର ଗୋଟେ ପ୍ରାର୍ଥନା ଅଛି ନା ନାଇଁ, ଜନଗଣ ମନ ଆମେ ଯୋଉ କହୁଛୁ, ସେଥିରେ କଣ ଅଛି? ଏଟା ହଉଛି ଭାରତର ରାଷ୍ଟ୍ରଗୀତ ବା ଜାତୀୟ ସଙ୍ଗୀତ ବୋଲି ଆମେ ତାକୁ କହୁଛୁ। ସେମିତି ସମଗ୍ର ବିଶ୍ୱରେ ବୈଦିକ ବିଚାର ବେଳେ ଏଇକୁ କହୁଥିଲେ ବିଶ୍ୱ ସଙ୍ଗୀତ ବୋଲି, ମାନେ ରାଷ୍ଟ୍ରୀୟ ପ୍ରାର୍ଥନା। ରାଷ୍ଟ୍ର ଇଏ ପ୍ରାର୍ଥନା କରୁଥିଲା। ସେଥିରେ କଣ ମଗାଇ ଜାଣିଛନ୍ତି? ଆ ବ୍ରହ୍ମନ ବ୍ରାହ୍ମଣୋ ବ୍ରହ୍ମ ବର୍ଚସୀ ଜାୟତାମ। ଆମ ଦେଶରେ ବ୍ରହ୍ମ ବର୍ଚସୀ ବ୍ରାହ୍ମଣ ଜନ୍ମ ହୁଅ। ସେ ବ୍ରାହ୍ମଣ କଣ କରିବେ? ଆମ ଘରେ ପୂଜା ପାଠ କରିବେ? ଶ୍ରାଦ୍ଧ ବେଳା ପୂଜା କରିକି ଦକ୍ଷିଣା ଦାନ ଦକ୍ଷିଣା ନେଇକି ଯିବେ? ସେ ବ୍ରାହ୍ମଣ ନୁହେଁ। ଯେଉଁ ବ୍ରାହ୍ମଣ ଦୁଷ୍ଟ ଦଳନ ଓ ସନ୍ଥ ପାଳନ ପାଇଁ ପରାମର୍ଶ ଦେବେ। ଗୋଟେ ବ୍ରାହ୍ମଣ ଥିଲା ଚାଣକ୍ୟ, ଜାଣିଛ ନା ତା ନାଁ? ଚାଣକ୍ୟଙ୍କ ନାଁ ଜାଣିଛ? ବହିରେ କିଛି ପଢିନ ଯେ ଜାଣିଛ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମୌର୍ଯ୍ୟ ବଂଶ ଶାସନ କଲେ, ଇତିହାସରେ ପଢିନ? ଆଉ କି ପାଠ ପଢୁଛ? ଆଉ ପାଠକୁ ନେଇ କଣ ସବୁ ନେଇ ବାନ୍ଧି ବୁନ୍ଧି ଘର ରଖିଦେଇଛ ନା? ଆଉ ଗୋଟେ ମୁଣ୍ଡରେ କିଛି ଭର୍ତ୍ତି ରଖ, ଆଉ ସବୁବେଳେ ବହିରେ ରଖିଲେ ତ କଣ କାମ ହବ? ନନ୍ଦ ବଂଶକୁ ଧ୍ୱଂସ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଶାସନ ରାଜା ପ୍ରତିଷ୍ଠା କରିଥିଲେ। ବୁଝୁଛ କି କିଏ କରିଥିଲେ? ଗୋଟେ ବ୍ରାହ୍ମଣ ଜାଣିଛ? ଯୋଉ ବ୍ରାହ୍ମଣ ଧୋତି ପିନ୍ଧୁଥିଲେ, ଚଦର ରଖୁଥିଲେ, କାନ୍ଧରେ ପଇତା ଥିଲା ଆଉ ଶିଖା ମଧ୍ୟ ଥିଲା, ସୂତ୍ର ଥିଲା। ସେ ବ୍ରାହ୍ମଣ ଏତେ କାମ କରିଦେଲା। କେମିତି କରିଦେଲା ଜାଣିଛ? ରାସ୍ତାରେ ଯାଉଥିଲା ବେଳେ ଗୋଟେ ପଡିଆରେ ଯାଉଛନ୍ତି, କୁଶ ଲାଗି ତାଙ୍କ ଗୋଡ ଛିଡିଗଲା, ଗୋଡ ରକ୍ତ ବାହାରିଲା। କହିଲେ, ଏ କୁଶ ଗଛ ଅଛି ବୋଲେ ସିନା ମୋ ଗୋଡରେ ରକ୍ତ ବାହାରିଲା। ସେ କୁଶ ଗଛକୁ ସବୁ ଉପାଡ଼ିଲେ, ଉପାଡ଼ିକି ପାଖରୁ ମହୁ ସଂଗ୍ରହ କଲେ। ମହୁ ସଂଗ୍ରହ କରି ସେ ଯୋଉ ଉପାଡ଼ି ଦେବା ଦ୍ୱାରା ଯୋଉ ଖାଲଟା ହେଲା, ଗାତଟା ହେଇଗଲା, ସେ ଗାତରେ ମହୁ ଢାଳୁଥିଲେ। ତାକୁ ନନ୍ଦ ଦେଖିଲା ନା ରାକ୍ଷସ ଦେଖିଲା। ନନ୍ଦର ଗୋଟେ ମନ୍ତ୍ରୀ ଥିଲା, ତା ନାଁ ରାକ୍ଷସ। ସେ ପଚାରିଲା, କହିଲା, ଏଥିରେ ମହୁ ଢାଳୁଛନ୍ତି କାହିଁକି? କହିଲା, ମହୁ ଢାଳୁଛି ଏଇଥିପାଇଁ ଯେ ଯଦି ଗୋଟେ ଚେର ରହିଥିବ ତାହେଲେ ସେ କଣ ହବ? ପୁଣି ବର୍ଷା ସମୟରେ ବର୍ଷା ପଡ଼ିଲେ କଣ ହବ? ପୁଣି କଣ ହେବ? କହିଲା, ମହୁ ଦେଇଦେଲେ ପିମ୍ପୁଡି ଖାଇକି ସେ ସବୁ ଚେରକୁ ସମାପ୍ତ କରିଦେବେ, ଆଉ ମୂଳ ଥିବ ନା ଆଉ ଥିବ? କହିଲା, ଏଇ ବ୍ରାହ୍ମଣ ଠିକ କାମ ହବ ଏଇ ନନ୍ଦ ବଂଶକୁ ଧ୍ୱଂସ କରିବା ପାଇଁ। କଣ ବୁଝୁଛ କି? ତାକୁ ଶ୍ରାଦ୍ଧରେ ଡାକିଲା, ଅନ୍ୟ କଥା ସେ ବିଷୟ ସତ ଜାଣିଛ। ଏପରି ବିଚାର କରାଗଲା ଯାହାଦ୍ୱାରା କି ସେ ବଂଶକୁ ଧ୍ୱଂସ କରି ଜଣେ ବ୍ରାହ୍ମଣ ଆଉ ଗୋଟେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜା କରିଦେଲେ। କଣ ବୁଝୁଛ? ଏସବୁ ସବୁ ଜାଣିବା ଦରକାର। ବାଲ୍ମୀକି, ବଶିଷ୍ଠ ଯୋଉମାନେ ସବୁ ଥିଲେ, ବ୍ରାହ୍ମଣ କହିଲେ ବୁଝ ନାହିଁ, ଯୋଉମାନଙ୍କର ଖାଲି ଯୋଉମାନେ ଜନ୍ମ ହେଇ କରିଛନ୍ତି, କାମରେ ଯୋଉମାନେ ବ୍ରାହ୍ମଣ କାମ କରନ୍ତି। ଆମ ଦେଶରେ ସେଇଭଳି ବ୍ରାହ୍ମଣ ବିଦ୍ୱାନ ଲୋକ ଜନ୍ମ ହେଲେ କେବେ ରାଷ୍ଟ୍ରରେ କୌଣସି ଦଲାଲ ବଦମାସ ଲୋକ ସୃଷ୍ଟି ହେବେନି। ଆମର ବର୍ତ୍ତମାନ ଲୋକ କଣ ଭାବୁଛନ୍ତି ନା, ମୁଁ ବଞ୍ଚିଲେ ଗଲା, ଏ ଗାଁରେ ଅନ୍ୟ କିଏ ମରିଗଲା ମୋର କଣ ଅସୁବିଧା ହେଲା? କଣ ମା ଠିକ କହୁଛି ନା ଭୁଲ କହୁଛି? ମୋର ବଞ୍ଚିବା ଦରକାର, କିଏ ମଲାଗଲା କଣ ଅଛି? ଆମେ ଯାଇକି ସରପଞ୍ଚକୁ କଣ କହୁଛୁ? ତା ନାଁଟା କାଟିଦେ, ମୋ ନାଁଟା ଯୋଡ଼ିଦେ, କହୁଛ ନା ନାଇଁ? ତା ପାଇଁ 500 1000 ନବୁ ଯଦି ଦେ, ମାନେ ଜଣେ ମରିଯାଉ ମୋର ଦୁଃଖ ନାହିଁ, କିନ୍ତୁ ମୁଁ ଭଲ ରହିବି।
ଏର ରାଷ୍ଟ୍ରଭକ୍ତି କହନ୍ତି। ରାଷ୍ଟ୍ରର କାମ ହଉଛି ସମସ୍ତେ ଭଲ ରହିଲେ ମୁଁ ଭଲ ରହିବି। ଆମର ଗୋଟେ ଅନ୍ଧ କବି ଲେଖିଲେ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର। ଜଗତ ଉଦ୍ଧାର ତା ପଛ କଥା ଗଲାଣି, ତମ ପଡ଼ିଶା ଉଦ୍ଧାର କଲଣି ରେ? ତମ ପଡ଼ିଶା ଘର ଲୋକ ଟିକେ ଜ୍ୱରରେ ପଡ଼ିଛି, କେବେ ଯାଇ ତାଙ୍କ ଘରେ କହିଲ ନା ତା ମାକୁ, ମାଉସୀ, ତୋ ଝିଅଟା ଜ୍ୱରରେ ପଡ଼ିଛି, ଆମେ ଦି ଚାରି ଜଣ ସାଙ୍ଗ ଆସିଛୁ, ତାକୁ ନେଇକି ଡାକ୍ତରଖାନା ଯାଉଛୁ, ନେଇଯିବୁ? ମୋ ବାପାଙ୍କର ମୋଟର ସାଇକେଲ ଅଛି, ସେ ମୋଟର ସାଇକେଲରେ ବସେଇକି ଆମେ ନେଇକି ଯାଉଛୁ, ତାକୁ ଡାକ୍ତରଖାନାରେ ଦେଖିକି ଔଷଧ ଆଣିକି ଆପଣଙ୍କ ଘରେ ଛାଡ଼ିଦେବୁ। କହିଛ କେବେ? ତା ବାପା ନେବ, ତମର କଣ ଦରକାର? ଜଗତ ଉଦ୍ଧାର ହଉ। ନିଜ ପଡ଼ିଶା ଘର ଉଦ୍ଧାର କରୁନ, ଜଗତ ଉଦ୍ଧାର ହେଇଯିବ। ଏଇ ଯୋଉ ଶୁଦ୍ଧ ଠକ ସବୁ ଗୋଟେ ଗୋଟେ ନାହାନ୍ତି ନା, ସର୍ବେ ଭବନ୍ତୁ ସୁଖିନ। ତମ ପଡ଼ିଶା ଘର ସୁଖ ଚାହିଁନା, ସର୍ବେ ଭବନ୍ତୁ ସୁଖିନ। ଆରେ, କାହାକୁ ଦିନେ ସୁଖ ଦେଲେଣି ତ, ନା କାହା ସୁଖକୁ ଛଡେଇକି ଭଲରେ ଅଛ? ଏଇ କଥାକୁ ବୁଝିବା ପାଇଁ ରାଷ୍ଟ୍ରର ବଡ କଥା ରହୁଛି ଅନ୍ୟମାନେ ସୁଖ ରହୁ। ଏଇ ଦେଶରେ ଯୋଉମାନେ ମରିଗଲେ, ସେମାନେ କାହା ପାଇଁ ମରିଛନ୍ତି? ଯୋଉ ଯୋଉ ବୀର ଲୋକମାନେ ମରିଛନ୍ତି, ଯାହା ପାଇଁ ଆମେ ସ୍ୱାଧୀନତା ପାଇଲୁ, ସେ କାହା ପାଇଁ ମରିଛନ୍ତି? ଏବେ ମଧ୍ୟ ଆମର ସୈନ୍ୟମାନେ ଯୋଉ ଜଗିକି ପାକିସ୍ତାନ ସୀମାନ୍ତରେ ଜଗିକି ଅଛନ୍ତି, ସେ କାହା ପାଇଁ ମରୁଛନ୍ତି? ଆମ ପାଇଁ ମରୁଛନ୍ତି ନା ତାଙ୍କ ପାଇଁ ମରୁଛନ୍ତି? ଆରେ, ସେ ବଞ୍ଚିଛନ୍ତି ବୋଲି, ସେ ଜଗିଛନ୍ତି ବୋଲି ଆମେ ସୁରକ୍ଷିତ ଶୋଇଛେ। ଯଦି ରାଷ୍ଟ୍ରରେ ସେମାନେ ଜଗି ନଥାନ୍ତେ, ଆମେ ଶୋଇପାରିନଥାନ୍ତେ। ଆଜି ଆଫଗାନିସ୍ତାନ ଅବସ୍ଥା କଣ ତମେ ଜାଣିଛ? ଆଫଗାନିସ୍ତାନରେ ଯୋଉ ଝିଅ ପିଲାମାନେ ପାଠ ପଢୁଥିଲେ, ଆଫଗାନିସ୍ତାନ ଯେତେବେଳେ ତାଲିବାନ ଶାସନ କରିନଥିଲା, ଇତିହାସ ପଢୁଛ ତ? ଖବରକାଗଜ ପଢୁଛ ନା ନାଇଁ କିଛି? ତାଲିବାନ ମାନେ ଯେତେବେଳେ ଆଫଗାନିସ୍ତାନକୁ ଶାସନ କରିନଥିଲେ, ସେତେବେଳେ ବଡ ଆନନ୍ଦରେ ସେମାନେ ପିଲାମାନେ ପାଠ ପଢୁଥିଲେ। ତାଙ୍କର ମାନେ ଯେମିତି ନିୟମ, ଯୋଉ ମହିଳାମାନଙ୍କ ପାଇଁ ସେମିତି ନିୟମ ନଥିଲା, ସେମାନେ ଭଲ ପାଠ ପଢୁଥିଲେ। ଯେବେ ତାଲିବାନ ଶାସନ ଆରମ୍ଭ କଲା, ଶିକ୍ଷିତ ମହିଳାମାନଙ୍କୁ ପାଠପଢା କଲେଜ ସ୍କୁଲ ବନ୍ଦ କରିଦିଆଯାଇ ବୁର୍ଖା ପିନ୍ଧାଇ ଦିଆଗଲା। କି ଦୁଃଖ ଜାଣୁଛ ତ? ପାଠ ପଢୁ ପଢୁ ସ୍କୁଲରୁ ଆଣି ତାଙ୍କୁ ପାଠପଢାରୁ ବଞ୍ଚିତ କରିବା। ସ୍ତ୍ରୀ ଲୋକଟା କଣ ପାଠ ପଢିବେ? ତମର କାମ ହେଲା ପିଲା ଜନ୍ମ କରିବ, ଘର ଦ୍ୱାରା କାମ କରିବ, ତମେ କଣ ପାଠ ପଢିବ? ଏଇଭଳି ଶାସନ ଥିଲାବେଳେ ଯଦି ଆମ ଦେଶରେ କଣ କୁହାହଉଛି? ଆମ ଦେଶରେ ସ୍ତ୍ରୀକୁ ବ୍ରହ୍ମା କୁହାହଉଛି। ବେଦରେ ଗୋଟେ ମନ୍ତ୍ର ଜାଣିଛ? ସ୍ତ୍ରୀ ହିଁ ବ୍ରହ୍ମା ବଭୂବିଦ। ବେଦରେ କେତେ ସୁନ୍ଦର କଥା ନାରୀମାନଙ୍କୁ କୁହାହେଇଛି। ତେଣୁ ନାରୀମାନଙ୍କର ସମ୍ମାନ ପାଇଁ ନହେଲେ କଣ ହବ? ରାଷ୍ଟ୍ରରେ ସହିତ ସେଇଭଳି ଅବସ୍ଥା ଆସିବ, ରାଷ୍ଟ୍ରରେ ଅନ୍ୟ ଶାସନ ଚାଲିବ, ତମେ ବଞ୍ଚିପାରିବ ନାହିଁ, ଭଲରେ ବଞ୍ଚିପାରିବ ନାହିଁ। ତେଣୁ ବଞ୍ଚିବା ପାଇଁ ଟିକେ ସମାଜର କଲ୍ୟାଣ କର, ଅନ୍ୟମାନଙ୍କର ଭଲ ଚିନ୍ତନ କର, ତାହେଲେ କିଛି ପରିବର୍ତ୍ତନ ହବ। ଗୋଟିଏ ଛୋଟିଆ ଉଦାହରଣ ଦଉଛି ସମାପ୍ତ କରିବା ପୂର୍ବରୁ, କାରଣ ଆମର ଶହୀଦ ଭଗତ ସିଂଙ୍କର ଫାଶୀ ହବାକୁ ମାତ୍ର 3 ଦିନ ବାକି ଅଛି।